ଗୋଟିଏ କଥା ହେଉଛି, ଏ ଯୋଉ ଘଟଣା ଘଟିଲା ଅକ୍ଟୋବର 16 ତାରିଖ, ଇଏ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସେଦିନ ସେଇ ଜାଗାରେ ଯୋଉ ଗେଷ୍ଟ ହାଉସ୍, ଯାହା ଯିଏ ହେଉଛି ବିଜୁ ଜନତା ଦଳର କାର୍ଯ୍ୟାଳୟ ଏବଂ ରାମକୋର କାର୍ଯ୍ୟାଳୟ ମଧ୍ୟ ରଙ୍ଗଶାଳା ହିସାବରେ ବ୍ୟବହାର ହେଉଥିଲା, ସେଇଦିନ ସେଇ ଜାଗାରେ ଯାହାକୁ ମାରିଲେ ମୃତକ ସ୍ମିତାରାଣୀ ବିଶ୍ୱାଳ ଏବଂ ଉପସ୍ଥିତ ଥିଲେ ତାଙ୍କ ସହିତ ଦୁଇ ଜଣ ସମିତି ସଭ୍ୟ ବିଜୁ ଜନତା ଦଳର, ଜଣେ ଜିଲ୍ଲା ପରିଷଦ ମେମ୍ବର ବିଜୁ ଜନତା ଦଳର, ଜଣେ ରାମକୋର ଉଚ୍ଚସ୍ତରୀୟ ଅଧିକାରୀ। ଇଏ ସମସ୍ତେ ସେଠି କ'ଣ କରୁଥିଲେ ସେ ଜାଗାରେ ସନ୍ଦେହ ସୃଷ୍ଟି କରୁଛି। ପୋଲିସ ଏବେ ପର୍ଯ୍ୟନ୍ତ ଯୋଉ ଯୋଉ ଜିନିଷ ଗୁଡାକ ଏଇ ହତ୍ୟାରେ ସମ୍ପୃକ୍ତ, ଯୋଉ ଗାଡ଼ିରେ ସେ ସ୍ମିତାରାଣୀ ବିଶ୍ୱାଳକୁ ନେଇକି ଡାକ୍ତରଖାନା ଗଲେ, ସେ ଗାଡ଼ିକୁ ଏବେ ଯାକେ ସିଜ୍ କରିନାହିଁ। ଯୋଉ ଘଟଣାରେ ସ୍ମିତାରାଣୀ ବିଶ୍ୱାଳର ହତ୍ୟା ହେଲା, ସେ ଘଟଣାକୁ ସ୍ଥଳୀକୁ ଏବେ ଯାକେ ସିଲ୍ ମଧ୍ୟ କରିନାହିଁ। ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି, ପୋଲିସ ବିଜୁ ଜନତା ଦଳର ଇଙ୍ଗିତରେ ଏଇ ତଦନ୍ତକୁ ଚଲେଇଛି। ଇଏ ବ୍ୟକ୍ତି ରୂପେଶ ଭଦ୍ର, ଯାହାକୁ ନାଣ୍ଡୁ ଭଦ୍ର ବୋଲି ସ୍ଥାନୀୟ ଲୋକମାନେ ଜାଣନ୍ତି, ସିଏ ବିଜୁ ଜନତା ଦଳର ଗୋଟେ ପ୍ରଭାବଶାଳୀ ନେତା। ଆପଣ ଦେଖନ୍ତୁ କୋଉଭଳି ଭାବରେ ତାଙ୍କର ଫଟୋ, ଇଏ ପ୍ରଭାବଶାଳୀ ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ, ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହିତ, ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ଯିଏ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ ବାପି, ତା ସହିତ, ଏବଂ ବିଜୁ ଜନତା ଦଳର ସିଏ ଜଣେ ପ୍ରଭାବଶାଳୀ ନେତା, ରାମକୋର ସିଏ ଜଣେ ପ୍ରଭାବଶାଳୀ ଏଜେଣ୍ଟ ହିସାବରେ କାମ କରୁଥିଲେ। ରାମକୋର ଗୁଡ଼ାଏ ବେଆଇନ କାମ ସେଇଠି ହଉଥିଲା ଏବଂ ଜବରଦଖଲ ଜମିକୁ ଆଇନଗତ କରେଇବା ପାଇଁକି ଭିଏନଡବ୍ଲ୍ୟୁକୁ ସେମାନେ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ। ଯୋଉ ଜାଗାରେ ଏ ଗେଷ୍ଟ ହାଉସ, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ, ସେ ଜାଗା ମଧ୍ୟ ଜଙ୍ଗଲ କିସମ ଜମି ଉପରେ ଜବରଦସ୍ତି ସେ କୋଠା ତିଆରି କରାହେଇଛି, କିନ୍ତୁ ସରକାର କୌଣସି ଆକ୍ସନ ତାଙ୍କ ଉପରେ ନେଇନାହାନ୍ତି। ଇଏ ସବୁ ଘଟଣାରୁ ଜଣାପଡୁଛି, ଯେହେତୁ ଇଏ ଗୋଟେ ପ୍ରଭାବଶାଳୀ ବିଜୁ ଜନତା ଦଳର ନେତା, ସେଇଥିପାଇଁ କି ତଦନ୍ତ ବାଟମାରଣା ହେଇଛି ଏବଂ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ କି ପୋଲିସ ଅଣ୍ଟା ଭିଡ଼ିଛନ୍ତି। କୌଣସି ତଥ୍ୟ ପ୍ରମାଣକୁ ଏବେ ଯାକେ ସେମାନେ କଗ୍ନିଜାନ୍ସକୁ ନେଇନାହାନ୍ତି। ଅଭିଯୁକ୍ତ ଯୋଉ ବାଟରେ କହୁଛନ୍ତି, ସେଇ ବାଟରେ ତଦନ୍ତ କରାଯାଉଛି। ଆଉ ଆମର ସନ୍ଦେହ ଯେ ଇଏ ରୂପେଶ ଭଦ୍ରକୁ ଖସେଇ ଦେବା ପାଇଁକି ଏମାନେ କୋହଳ ଧାରା ଲଗେଇକି ଆବେଟମେଣ୍ଟ ଟୁ ସୁଇସାଇଡ ବା ସୁଇସାଇଡ ଏମିତି ଗୋଟେ କଣ ଗୁନ୍ଦରା କାମ କରିକିରି ଗଳା ବାଟ ବାହାର କରିକି ତାକୁ ଖସେଇ ଦେବାକୁ ଅପଚେଷ୍ଟା ନିଶ୍ଚିତ ଭାବରେ କରିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ମହିଳାମାନଙ୍କ ସହିତ ଠିଆ ହେଇଛି ଏବଂ ନ୍ୟାୟ ଦେବା ପାଇଁକି ଶେଷ ପର୍ଯ୍ୟନ୍ତ ଆମେ।